ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ କେରାଣ୍ଡି ଡାଳିମପୁର ବ୍ରିଜ୍ କାମ ଚାଲିଥିବାରୁ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହୋଇଥିଲା। ଲଗାଣ ବର୍ଷା ଯୋଗୁଁ କାଲି ଅପରାହ୍ନରେ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଛି। ଫଳରେ ଅମରା, ରାଚିଣୀ, ଡାଳିମପୁର ସହିତ ପାରଳାଖେମୁଣ୍ଡିକୁ ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଏବେ ପାରଳାଖେମୁଣ୍ଡି ଆସିବାକୁ ହେଲେ 14 କିଲୋମିଟର ଦେଇ ଆନ୍ଧ୍ର ପଟୁ ଆସିବାକୁ ପଡ଼ିବ। ଯେହେତୁ ଆନ୍ଧ୍ର ଏବଂ ଓଡ଼ିଶା ସୀମାରେ ରହିଛି ଏ ଗାଁ, ଏଠାକାର ଲୋକେ ପ୍ରତ୍ୟେକ କାମ ପାଇଁ ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି। ଅସ୍ଥାୟୀ ବ୍ରିଜ୍ ଧୋଇଯିବାରୁ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ। ସନ୍ତୋଷ, କିଭଳି ଭାବେ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସ୍ଥିତି? ଅସ୍ଥାୟୀ ପୋଲ ଧୋଇଯାଇଛି ଲଗାଣ ବର୍ଷା ଫଳରେ, ଏବେ ଲୋକେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାହିଁକି ନା ସମ୍ପୃକ୍ତ ଅଞ୍ଚଳବାସୀ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଇଥିପାଇଁ ଯେ 14 କିଲୋମିଟର ରାସ୍ତା ବୁଲିବାକୁ ପଡୁଛି ଆନ୍ଧ୍ରପଟୁ। ବର୍ତ୍ତମାନ ସ୍ଥିତି କେମିତି ସନ୍ତୋଷ?
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ମୁଁ ଏଠାକାର ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବି। ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖାଇବେ। ବର୍ତ୍ତମାନ ଏହି ଯେଉଁ ରାସ୍ତାଟି ଗତକାଲିଠୁ ଧୋଇ ଯାଇଛି, ଏଠାରେ ପୋଲ ନିର୍ମାଣ ହୋଇଥିଲା, ଏକ ଅସ୍ଥାୟୀ ପୋଲ ମଧ୍ୟ ନିର୍ମାଣ ହୋଇଥିଲା ଏବଂ ଯଦି କହିବା ନିର୍ମାଣ କାର୍ଯ୍ୟ ଯେହେତୁ ଶେଷ ହୋଇନଥିଲା, ଯେଉଁ ଅସ୍ଥାୟୀ ପୋଲ ରହିଥିଲା ଏବଂ ଏପ୍ରୋଚ୍ ରୋଡ଼ ରହିଥିଲା ତାହା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇଯାଇଛି। ଏହି ନାଳଟି ଯେହେତୁ ମହେନ୍ଦ୍ର ତନିଆକୁ ଯୋଗାଯୋଗ କରୁଛି, ମହେନ୍ଦ୍ର ତନିଆରେ ଏହା ମିଶୁଛି, ତ ନିଶ୍ଚିତ ଭାବେ ବର୍ତ୍ତମାନ ମଧ୍ୟ ଜଳର ସ୍ରୋତ ରହିଛି ଏବଂ ଯେଉଁ ଝିପଝିପ ବର୍ଷା ଉପର ମୁଣ୍ଡରେ ଜାରି ରହିଛି, ଲଗାଣ ବର୍ଷା ଜାରି ରହିଛି। ଏପଟେ ଯଦି କହିବା, ଯେଉଁ ଆପଣ ଦେଖିପାରୁଥିବେ ଭିଜୁଆଲରେ, ସେ ପଟରୁ ଯେଉଁ ତିନିଟି ଗାଁ ବିଚ୍ଛିନ୍ନ ହୋଇଯାଇଛି, ସେମାନଙ୍କୁ ସେ ମେଡ଼ିକାଲ ପାଇଁ କୁହାଯାଉ, ସ୍କୁଲ ପାଇଁ କୁହାଯାଉ କିମ୍ବା ସେମାନଙ୍କୁ କୌଣସି ପ୍ରକାରର ସାମଗ୍ରୀ କ୍ରୟ କରିବା ପାଇଁ କୁହାଯାଉ, ସେମାନେ ପ୍ରତ୍ୟେକ ଦିନ ପାରଳାଖେମୁଣ୍ଡି ଉପରେ ନିର୍ଭର କରିଥାନ୍ତି। ଏବଂ ଯଦି ପାରଳାଖେମୁଣ୍ଡି ସେମାନଙ୍କୁ ପହଞ୍ଚିବାକୁ ହେଲେ ଏଠାରୁ 2 କିଲୋମିଟର ଲାଗୁଥିଲା, ଯାହାକି ବର୍ତ୍ତମାନ 14 କିଲୋମିଟର ସେମାନେ ଅତିକ୍ରମ କରିବାକୁ ପଡ଼ିବ। କାଲି ସନ୍ଧ୍ୟାରୁ ଏହି ଘଟଣା ଘଟିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ କିମ୍ବା ଅସ୍ଥାୟୀ ବ୍ୟବସ୍ଥା କରାଯାଇ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଏବଂ ସେପଟେ କେଉଁ ସ୍ଥିତିରେ ଅଛନ୍ତି ସେପଟକୁ ପ୍ରଶାସନ ମଧ୍ୟ ପହଞ୍ଚି ପାରିନାହିଁ। ଏକ ପ୍ରକାର କହିବାକୁ ଗଲେ ସ୍ଥିତି ଯଦି କହିବା, ବର୍ତ୍ତମାନ ମଧ୍ୟ ତିନୋଟି ଗାଁର 3000 ଲୋକଙ୍କ ପାଇଁ ଏକ ପ୍ରକାରର ଅସୁବିଧାର ସ୍ଥିତି ରହିଛି ପ୍ରିୟରଞ୍ଜନ।
ଏବଂ ଏ ଯେଉଁ ଅସ୍ଥାୟୀ ରାସ୍ତା ପ୍ରବଳ ବର୍ଷା ଯୋଗୁଁ ଧୋଇ ଯାଇଛି, ଆକୁ କୋଉଠି ନା କୋଉଠି ପୂର୍ବ ଅନୁମାନ କରିବାର ଥିଲା ଯେ ଅସ୍ଥାୟୀ ରାସ୍ତା ବର୍ତ୍ତମାନ ସମୟରେ ଦୁର୍ବଳ ଅବସ୍ଥାରେ ଅଛି, ଯଦି ବର୍ଷା ହୁଏ ତାହେଲେ ଧୋଇଯିବ। ଆକୁ ଯଦି ପୂର୍ବ ଅନୁମାନ କରି ରାସ୍ତାର ମରାମତି କରାଯାଇ ପାରିଥାନ୍ତା, ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା। ସନ୍ତୋଷ।
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଯେମିତିକି ପୂର୍ବରୁ ଯେବେ ବି ଲଗାଣ ବର୍ଷା ହୁଏ କିମ୍ବା କୌଣସି ସାମୁଦ୍ରିକ ଝଡ଼ କି ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥାଏ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରସ୍ତୁତି ବୈଠକ ହୁଏ ଏବଂ ଏହିପରି ଅଞ୍ଚଳ ଗୁଡ଼ିକ ଚିହ୍ନଟ କରାଯାଏ, ସେଠାରେ ପ୍ରସ୍ତୁତି ବ୍ୟବସ୍ଥା ମଧ୍ୟ କରାଯାଏ, ଯେମିତି ପୂର୍ବରୁ ମଧ୍ୟ ହୋଇଛି। କିନ୍ତୁ ଚଳିତ ଥର ଏଥିରେ ଟିକେ ଅବହେଳା ଦେଖିବାକୁ ମିଳିଛି, ଯାହାର ପ୍ରତିଫଳନ ଏହା ହୋଇଛି। ଏଠାରେ ନା ପୂର୍ବରୁ କୌଣସି ବ୍ୟବସ୍ଥା ହୋଇଥିଲା, ନା ଘଟଣା ଘଟିବା ପରେ ପ୍ରଶାସନ କୌଣସି ବ୍ୟବସ୍ଥା କରିପାରିଲା, ଯାହାଫଳରେ ଏକ ପ୍ରକାର କହିବାକୁ ଗଲେ ତିନୋଟି ଗାଁର 3000 ଲୋକ କେଉଁ ପରିସ୍ଥିତିରେ ରହିଛନ୍ତି, କ'ଣ ରହିଛି ସେମାନଙ୍କ ସ୍ଥିତି ବର୍ତ୍ତମାନ ମଧ୍ୟ ଅଜଣା।
ବିଲକୁଲ, ସମ୍ପୃକ୍ତ ଅଞ୍ଚଳବାସୀ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି ଏବଂ ଦେଖିବାର କଥା ଏଭଳି ସ୍ଥିତି କେତେଦିନ ପର୍ଯ୍ୟନ୍ତ ଉପୁଜୁଛି, ଅର୍ଥାତ୍ ଅସ୍ଥାୟୀ ରାସ୍ତା ଆକୁ କେମିତି ମରାମତି କରାଯାଉଛି ନା ଯେଉଁ ବିକଳ୍ପ ରାସ୍ତା ରହିଛି 14 କିଲୋମିଟର ଦେଇ ଆନ୍ଧ୍ରପଟୁ ଯିବାକୁ ପଡ଼ିବ, ଇଏ କେତେ ଦୂର ସମୀଚୀନ ଏହା ହିଁ ପରବର୍ତ୍ତୀ ସମୟରେ କହିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସନ୍ତୋଷ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।